ଲୁଟ୍ କରିଥିବା ଲୁଟେରାଙ୍କୁ ଏବେ କାବୁ କଲା ପୋଲିସ। ଜି ଉଦୟଗିରି ପୋଲିସକୁ ଏବେ ଏଭଳି ସଫଳତା ମିଳିଛି। ତେବେ ସୂଚନା ରହିଛି, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ମାଲିକାପଡ଼ା ଗ୍ରାମ ପଞ୍ଚାୟତର ବାଡେନାଠାରେ ଥିବା ହ୍ୟାପି ଭ୍ୟାଲି ଚିଲଡ୍ରେନ୍ସ ହୋମ୍ରୁ ଗତ 2 ତାରିଖ ଦିନ ଚୋରି ହୋଇଥିଲା। ହାତରେ ମାରଣାସ୍ତ୍ର ଧରି ହ୍ୟାପି ଭ୍ୟାଲି ଚିଲଡ୍ରେନ୍ସ ହୋମ୍ରୁ ଲୁଟି ନେଇଥିଲେ 3 ଭରି ସୁନା ଚେନ୍ ଓ ୱାଲେଟ୍ରୁ ନଗଦ 2000 ଟଙ୍କା। ଏଥିରେ ଚାରି ଜଣ ଦୁର୍ବୃତ୍ତ ଥିବା ସୂଚନା ରହିଛି।
ତା 2/7/23 ରିଖ ରାତି 11ଟା ବେଳେ ବାଡ଼େନାଜୁଠାରେ ଥିବା ହାପି ଭ୍ୟାଲି ଚିଲଡ୍ରେନ୍ସ ହୋମ୍ର ବନବାସିନୀ ରାଉତଙ୍କ ମାଆଙ୍କ ବେକରୁ କିଛି ଅଜଣା ଦୁର୍ବୃତ୍ତ ଗୋଟେ ପ୍ରାୟ 30 ଗ୍ରାମର ସୁନା ଚେନ୍ ସହ ତାଙ୍କ ୱାଲେଟ୍ରେ ଥିବା 2000 ଟଙ୍କା ତାଙ୍କଠାରୁ ଜୋର ଜବରଦସ୍ତ ଓ ଧମକ ଦେଇ ନେଇ ପଳାଇ ଯାଇଥିଲେ। ସେହି ସଂକ୍ରାନ୍ତରେ ତା 3/7/23 ରିଖ ଦିନ 2ଟା 10 ମିନିଟ୍ ସମୟରେ ବନବାସିନୀ ରାଉତଙ୍କ ଲିଖିତ ଅଭିଯୋଗ ଅନୁସାରେ ଉଦୟଗିରି ଥାନା କେସ୍ ନମ୍ବର 83 ଡେଟ୍ 3/7/23 ଅଣ୍ଡର ସେକ୍ସନ୍ 395 IPC ରୁଜୁ କରାଯାଇ ମକଦ୍ଦମା ଚାଲି ତଦନ୍ତ ଚାଲିଥିଲା। ତଦନ୍ତରେ ସ୍ଥାନୀୟ ଲୋକମାନଙ୍କ ଠାରୁ ସମ୍ବଳ ସଂଗ୍ରହ ସହିତ ଆମେ ସାଇବରର ହେଲ୍ପ ମଧ୍ୟ ନେଇଥିଲୁ ଏବଂ ସବୁ ମାନେ ସମ୍ବଳକୁ ଭିତ୍ତି କରି ଆମେ ଚାରିଜଣ ଆସାମୀ ଉପକ, ରମେଶ, ମୁନା ଆଲିଆସ୍ ଶିବୁନ ଓ ବାମଦେବ ଚାରିଜଣଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହୋଇଛୁ। ସେମାନଙ୍କ ଠାରୁ ଚୋରି ଯାଇଥିବା ସୁନା ଚେନ୍ ରିକଭରି କରିବା ସହିତ ସେମାନେ ଅପରାଧରେ ବ୍ୟବହୃତ କରିଥିବା ଦୁଇଟି ମୋଟର ସାଇକେଲ ଓ ସେମାନଙ୍କର ମୋବାଇଲ ଜବତ କରାଯାଇଅଛି।
ତେବେ ଏହାକୁ ନେଇ ଚିଲଡ୍ରେନ୍ସ ହୋମ୍ର ନିର୍ଦ୍ଦେଶିକା ବନବାସିନୀ ରାଉତ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହାପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। 24 ଦିନ ମଧ୍ୟରେ ଡକାୟତି ହୋଇଥିବା ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ଏବେ ପୋଲିସ। କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଏବଂ ଏସ୍ଡିପିଓ ଜି ଉଦୟଗିରିର ନିର୍ଦ୍ଦେଶକ୍ରମେ ଏକ ପୁଲିସ ଟିମ୍ ଗଠନ ହୋଇଥିଲା। ବୁଧବାର ସକାଳୁ ଦାରିଙ୍ଗବାଡ଼ି ଅଞ୍ଚଳରୁ ଏହି ମାମଲାରେ ଚାରି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କୁ ଏବେ କୋର୍ଟ ଚାଲାଣ କରିବା ସହିତ ତାଙ୍କ ପାଖରୁ ଦୁଇଟି ଦାମୀ ବାଇକ୍, ଚାରୋଟି ମୋବାଇଲ ଓ ଡକାୟତି ହୋଇଥିବା ସୁନା ଚେନ୍କୁ ବି ଜବତ କରାଯାଇଛି। କନ୍ଧମାଳରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।